ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା କ୍ଲାସ୍ ଏଇଥର ଫାଇଣ୍ଡିଂ ଦ ଥିଫ୍ ଷ୍ଟୋରିଟିକୁ ପଢ଼ିବା। ଆଉ ପୂର୍ବରୁ ଆମେ ଆକୁ ରିଲେଟେଡ୍ ଗୋଟେ ଷ୍ଟୋରି ପଢ଼ିଥିଲେ, ଦ ମିସିଂ ରିଙ୍ଗ। ତ ତାର ଫଲୋ ଅପ୍ ଲେସନ୍ଟା ହେଉଛି କ'ଣ ନା ଫାଇଣ୍ଡିଂ ଦ ଥିଫ୍, ତା ଭଳି ଆଉ ଗୋଟେ ଲେସନ୍। ତ ଚାଲନ୍ତୁ ଆରମ୍ଭ କରିବା ଫାଇଣ୍ଡିଂ ଦ ଥିଫ୍, ମାନେ ଚୋରକୁ କିପରି ଧରିବା ବା ଧରିଲା କିଏ ଜଣେ। One night, an old man stopped at a small hotel in village. ଥରେ ଗୋଟେ ରାତିରେ କ'ଣ ହେଲା, ଗୋଟେ ବୃଦ୍ଧା ବ୍ୟକ୍ତିଟି କ'ଣ କଲା, ଗୋଟେ ଛୋଟ ହୋଟେଲରେ, ଗାଁର ଗୋଟେ ଛୋଟ ହୋଟେଲରେ ରହିଲା। There he ate his dinner, went upstairs to his room and went to sleep. ତାପରେ ସେ କ'ଣ କଲା, ତାର ଡିନର କଲା, ରାତ୍ରି ଭୋଜନ କଲା, ତାପରେ ଅପଷ୍ଟେୟାର୍ସ ମାନେ ଉପରକୁ ଗଲା, ତାର ରୁମକୁ ଯାଇକି ଶୋଇପଡ଼ିଲା। Soon afterwards, the manager of the hotel came and woke him up and said, କିଛି ସମୟ ପରେ କ'ଣ ହେଲା ନା ସେ ହୋଟେଲର ମ୍ୟାନେଜର ଯିଏ ଥିଲା ସେ ଆସିକି ତାକୁ ଉଠେଇକି କ'ଣ କହିଲେ, "Sir, please come downstairs, I need your help." ଟିକେ ତୁମେ ଡାଉନ୍ ଷ୍ଟେର୍ସ ମାନେ ତଳକୁ ଆସ, ମୋତେ ତୁମର ସାହାଯ୍ୟ ଦରକାର। The old man got up and went down. "What has happened?" he asked. ସେ ବୃଦ୍ଧା ବ୍ୟକ୍ତି ଜଣକ କ'ଣ କଲେ, ଉଠିଲେ, ଉଠିକି କ'ଣ କଲେ ନା ତଳକୁ ଯାଇକି ପଚାରିଲେ, କ'ଣ ହେଲା ବୋଲି ପଚାରିଲେ। The manager said, "These five men came in last night. Now one of them says that his money is missing." Manager କ'ଣ କହିଲା, ସେ ଯେଉଁ ହୋଟେଲର ମ୍ୟାନେଜର ଥିଲା ସେ କହିଲା, ଏଇ ପାଞ୍ଚ ଜଣ କାଲି ରାତିରେ ଆସିଥିଲେ ନା, ଏବେ କ'ଣ ସେମାନଙ୍କ ମଧ୍ୟରୁ ଜଣେ କ'ଣ କହୁଛି ନା ତାର ଟଙ୍କା ହଜିଯାଇଛି। ମନି is missing ମାନେ ତା ଟଙ୍କା ହଜିଯାଇଛି। And no one has left the room since then. ଯେତେବେଳୁ ସେମାନେ ଆସିଛନ୍ତି ସେତେବେଳୁ ସେମାନେ କେହି ବି ରୁମ୍ ଛାଡ଼ିକି କୁଆଡ଼େ ଯାଇନାହାନ୍ତି। We all have faith in you. ଆମକୁ ତୁମ ଉପରେ ଭରସା ଅଛି। Please tell us if you can who took the money. ଯଦି ତୁମେ ଜାଣିଛ କିଏ ନେଇଛି ଟଙ୍କା, ତ ତା ଆମକୁ ଜଣାଅ କିଏ ସେ ତାଙ୍କର ଯେଉଁ ହଜିଯାଇଛି ଟଙ୍କା ସେଇଟା ନେଇଛି। "Go get me a cock," said the old man. ସେ ଓଲ୍ଡ ମ୍ୟାନ୍, ବୃଦ୍ଧା ବ୍ୟକ୍ତି ଜଣକ କ'ଣ କହିଲେ, ଠିକ୍ ଅଛି, ଯାଅ, ଯାଇକି ମୋତେ ଗୋଟେ କ'ଣ ଗଞ୍ଜା କୁକୁଡ଼ା ନେଇ ଆଣିକି ଦିଅ। କକ୍ ହେଉଛି କ'ଣ ମେଲ୍ ଚିକେନ୍। ତ the manager went out and brought him a cock. ତ କ'ଣ ହେଲା, ମ୍ୟାନେଜର କ'ଣ କଲେ, ବାହାରକୁ ଗଲେ, ଯାଇକି ତାଙ୍କୁ ଗୋଟେ କୁକୁଡ଼ା ଆଣିକି ଦେଲେ, ଗଞ୍ଜା କୁକୁଡ଼ାଟେ। The men were wondering what he was going to do with the cock. ସେ ଲୋକ ଯାକ ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ଚିନ୍ତା କରୁଛନ୍ତି କ'ଣ ଯେ, ୱଣ୍ଡରିଂ ମାନେ ଭାବୁଛନ୍ତି କି ଏ କୁକୁଡ଼ାଟା ସହିତ କ'ଣ କରିବ। Now he said, "I'll get a pot." ତାପରେ ସେ କ'ଣ କହିଲା, ମୋତେ ଗୋଟେ ପଟ୍ ମାନେ ପାତ୍ର, ଯେଉଁ ମାଠିଆ, ସେଇଟା ଆଣିକି ଦିଅ। And he went to the kitchen and took a big pot which was kept over the fire. ତାପରେ ସେ କ'ଣ କଲା, ରୋଷେଇ ଘରକୁ ଗଲା, ଗୋଟେ ପଟ୍ ନେଇକି ଆସିଲା ଯେଉଁଟାକି କ'ଣ ନିଆଁ ଉପରେ ରଖାହେଇଥିଲା। Which was kept over the fire ମାନେ ନିଆଁ ଉପରେ ରଖାଯାଇଥିଲା। Now I'll turn the pot upside down over the cock. ଏବେ ମୁଁ କ'ଣ କରିବି ନା ଏ ପାତ୍ରଟିକୁ ସେ କୁକୁଡ଼ାଟା ଯେଉଁ ତା ଉପରେ ଘୋଡ଼େଇ ଦେବି। ଅପସାଇଡ୍ ଡାଉନ୍ ମାନେ ଓଲଟା କରିକି ଘୋଡ଼େଇ ଦେବି। ସେଡ୍ ଦ ମ୍ୟାନ୍, କିଏ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲା, ଓଲ୍ଡ ମ୍ୟାନ୍ଟି କହିଲା। He put the cock on the table and turned the pot upside down over it. ତାପରେ ସେ କ'ଣ କଲା, ସେ କୁକୁଡ଼ାଟିକୁ ନେଇକି ଗୋଟେ ଟେବୁଲ ଉପରେ ଥୋଇଲା। ଥୋଇକି ତାକୁ କ'ଣ କଲା, ସେ ପଟ୍ ଦ୍ୱାରା ଯେଉଁ ମାଠିଆଟା ଆଣିଥିଲା ରୋଷେଇ ଘରରୁ ତା ଦ୍ୱାରା କଭର କରିଦେଲା, ତାକୁ ଘୋଡ଼େଇ ଦେଲା। After that he locked the door and put the keys in his pocket. ତାପରେ କ'ଣ କଲା, ଯେଉଁ ରୁମ୍ରେ ଥିଲେ ସେମାନେ ସେ ରୁମ୍ର ଡୋର୍କୁ କ'ଣ କଲା, କବାଟଟିକୁ ଲକ୍ କରିଦେଲା ମାନେ ତାଲା ପକାଇଦେଲା। ତାପରେ ତାର ଯେଉଁ ଚାବିଟିକୁ ନିଜ ପକେଟରେ ରଖିଦେଲା। "Put out the lights," he said, "and cover the fire." So they did that, making the room quite dark. ସେ କ'ଣ କହିଲା, ଲାଇଟ୍ ସବୁ ବନ୍ଦ କରିଦିଅ ଆଉ ଯେଉଁ ଦୀପ ଗୁଡ଼ିକ ଜଳୁଛି ତାକୁ ମଧ୍ୟ କଭର କରିଦିଅ, ଯେମିତିକି କ'ଣ ହେବ ନା ରୁମ୍ଟା ପୁରା ଅନ୍ଧାର ହୋଇଯିବ। So they did that, making the room quite dark. ତ ସେମାନେ କ'ଣ କଲେ, ରୁମ୍ଟାକୁ ଅନ୍ଧାର କରିବା ପାଇଁ ସେ ଯେଉଁଭଳି କହିଲା ସେମିତି କରିଦେଲେ। Then the old man said, "Now all of you line up and Pass the pot one by one. ତାପରେ ସେ ବୃଦ୍ଧ ଜଣକ କ'ଣ କହିଲା ଏମାନଙ୍କୁ, ଯେଉଁ ଅନ୍ୟମାନେ ଥିଲେ, ଠିକ୍ ଅଛି, ତୁମେମାନେ ଏବେ ଗୋଟେ ଧାଡ଼ିରେ ଠିଆ ହେଇଯାଅ ଆଉ ଜଣଙ୍କ ପରେ ଜଣେ ଆସିବ। ଠିକ୍ ଅଛି। Pass the pot one by one. ଜଣ ପରେ ଜଣେ ସେ ପଟ୍ଟିକୁ ପାସ୍ କର। Rub the pot with your hands as you pass. ଯେତେବେଳେ ତୁମେ ପଟ୍ଟିକୁ ପାସ୍ କରୁଛ, ସେତେବେଳେ କ'ଣ କରିବ ନା ପଟ୍ଟାକୁ, ଯେଉଁ ପାତ୍ରଟାକୁ ହାତରେ ରବ୍ ମାନେ ଘଷିବ। When the thief rubs the pot, the cock will crow three times. କ'ଣ କହିଲା? ଯେତେବେଳେ ପ୍ରକୃତ ଚୋରଟି ରବ୍ କରିବ ମାନେ ଘଷିବ ତାକୁ, ତ ସେତେବେଳେ କ'ଣ ହେବ? ଯେଉଁ ଭିତରେ ଅଛି ଯେଉଁ କୁକୁଡ଼ାଟି, ସିଏ କ'ଣ କରିବ ନା ତିନି ଥର କ୍ରୋ ମାନେ କ'ଣ ଯେ ତାର ଆବାଜ ବାହାର କରିବ ସିଏ। All the men went by the pot and rubbed it. ଯେତେ ଜଣ ଥିଲେ ସମସ୍ତେ କ'ଣ କଲେ? ସେ ପଟ୍ଟାକୁ ପାଖକୁ ଯାଇକି ତାକୁ ରବ୍ କଲେ, ଘଷିଲେ। No sound was heard. The cock hadn't crowed at all. କିଛି ବି ଶବ୍ଦ ବାହାରିଲା ନାହିଁ। ସେ କୁକୁଡ଼ାଟି କ'ଣ ଭିତରେ ଥାଇକି ସେ କୌଣସି ବି ଶବ୍ଦ କଲା ନାହିଁ। ସେ କ'ଣ କହିଥିଲା? ଯଦି ଚୋରଟି ଘଷିବ ତାହେଲେ ସେ ତିନି ଥର ଶବ୍ଦ କରିବ, ତାର ଆୱାଜଟି ବାହାର କରିବ। କିନ୍ତୁ ଯେତେ ଜଣ ବି କରିଲେ, ସେ କୁକୁଡ଼ାଟି କୌଣସି ବି ଥର ଆୱାଜ କଲା ନାହିଁ। Anybody else who hasn't rubbed the pot? Asked the old man. ସେ ଓଲ୍ଡ ମ୍ୟାନ୍ଟି, ବୃଦ୍ଧ ବ୍ୟକ୍ତି ଜଣକ ପଚାରିଲେ, ଆଉ କିଏ, ଏନିବଡି ଏଲ୍ସ, ଆଉ କେହି, who hasn't rubbed the pot, ପଟ୍ଟିକୁ ଯିଏକି ଆଉ କେହି ନିଜେ ନ ଘଷିକି ରହିଯାଇଛି କି? Nobody spoke. Light the lamps, he said. କିଏ ବି କିଛି କହିଲେନି, କିଏ ବି କହିଲେନି ଯେ ନାଇଁ, କିଏ ରହିଯାଇଛି କି କ'ଣ। ତାପରେ କ'ଣ କଲେ? ସବୁ ଲାଇଟ୍ ଦ ଲ୍ୟାମ୍ପସ୍ ମାନେ ସବୁ ଦୀପ ଗୁଡ଼ିକ ଲଗେଇଦେଲେ, ଲାଇଟ୍ସ ଗୁଡ଼ିକ ଲଗେଇଦେଲେ, ଆଲୁଅ କରିଦେଲେ ଚାରିଆଡ଼େ। ହି ସେଡ୍, କିଏ କରିବା ପାଇଁ କିଏ କହିଲା? ସେ ଓଲ୍ଡ ମ୍ୟାନ୍ଟି କହିଲା ତାଙ୍କୁ। The man lit the lamps and the candles again and got the fire going bright once more. ତାପରେ କ'ଣ କଲା? ଲ୍ୟାମ୍ପ ସବୁ ଲଗେଇଲା, କ୍ୟାଣ୍ଡେଲ୍ ଗୁଡ଼ିକ ଲଗେଇଲା, ଲାଇଟ୍ ଚାରିଆଡ଼େ ଉଜ୍ଜଳ କରିବା ପାଇଁ, ବ୍ରାଇଟ୍ ୱାନ୍ସ ମୋର୍, ପୁଣି ଥରେ ଚାରିଆଡ଼େ ଆଲୋକିତ କରିବା ପାଇଁ ସବୁ ଲାଇଟ୍ ଆଉ କ୍ୟାଣ୍ଡେଲ୍ସ ଲଗେଇଲେ। The room was now well lit as before. ପୂର୍ବ ଅପେକ୍ଷା, ପୂର୍ବରୁ ଯେପରି ଆଲୋକିତ ହୋଇକି ଥିଲା, ସେଭଳି ରୁମ୍ଟି କ'ଣ ଭଲସେ ଆଲୋକିତ ହୋଇଗଲା। Then the old man said, "Now men, line up again and hold your hands up towards me." They did so, and he looked carefully at all their hands. And there was only one man whose hands were not black from the soot on the bottom of the pot. ଠିକ୍ ଅଛି। ତାପରେ ସେ କ'ଣ କହିଲା? ଠିକ୍ ଅଛି, ଏବେ କ'ଣ କର ନା ତୁମେମାନେ ସମସ୍ତେ ଲାଇନ୍ରେ, ଗୋଟେ ଲାଇନ୍ରେ ଠିଆ ହୋଇଯାଅ and hold your hands up towards me. ନିଜର ହାତ ଗୁଡ଼ିକୁ ଉପରକୁ ଉଠେଇକି, ଏମିତି ଉପରକୁ ଉଠେଇକି ରଖ ବୋଲି କହିଲା, ମୋତେ ମୋ ଆଡ଼କୁ ଦେଖେଇକି ରଖ। They did so, and he looked carefully at all their hands. ସେମାନେ କ'ଣ କଲେ? ସେ ଯେମିତି କହିଲା ସେମିତି କଲେ। ତାପରେ ସିଏ କ'ଣ କଲା? ପୁରା ଭଲସେ ନୋଟିସ୍ କଲା, ସେମାନଙ୍କ ହାତ ଗୁଡ଼ିକୁ ଦେଖିଲା। And there was only one man whose hands were not black from the soot on the bottom of the pot. ସେ ପାଞ୍ଚ ଜଣ ଭିତରୁ ଯେତିକି ଜଣ ବି ଥିଲେ, ସେମାନଙ୍କ ଭିତରୁ ଜଣଙ୍କର ହାତରେ ହିଁ ସୁଟ୍ ମାନେ ଯେଉଁ ଯେତେବେଳେ ଆମେ ପାତ୍ରକୁ ଚୁଲି ଉପରେ ରଖୁଛେ, ତ ସେଥିରେ କ'ଣ କଳା ଲାଗିଯାଇଥାଏ। ତ ସେଇ କଳାର ଦାଗ, ସେ ବ୍ଲାକ୍ ଦାଗ ଗୁଡ଼ିକ ଜଣଙ୍କ ହାତରେ ହିଁ ନଥିଲା। ସେ ସେଇଟା ନୋଟିସ୍ କଲା। ଯଦି ସମସ୍ତେ ଯେହେତୁ ପଟ୍ଟିକୁ ରବ୍ କରିଥିଲେ, ଅନ୍ୟମାନଙ୍କ ହାତରେ ସେ କଳା ଗୁଡ଼ିକ ଲାଗିଥିଲା, ଜଣଙ୍କ ହାତରେ ଲାଗିନଥିଲା। So he pointed to the man with clean hands and said, "There is your thief." ତାପରେ ସେ ସେ ଲୋକଟିକୁ ଦେଖେଇକି କହିଲା, ଯାହାର ହାତ ପୁରା ସଫା ଥିଲା, ଆଉ କହିଲା, ଠିକ୍ ଅଛି, ଇଏ ହେଲା ତମର ଚୋର ବୋଲି ଦେଖେଇଲା। Catch him and make him give back the money that he has taken. ତାପରେ କହିଲା କ'ଣ? ଠିକ୍ ଅଛି, ଆକୁ ଧରିନିଅ ଆଉ ତାଠାରୁ ଟଙ୍କା ଆଦାୟ କରିନିଅ ଯେଉଁଟାକି ସେ ଚୋରାଇ ନେଇଛି। ଠିକ୍ ଅଛି। ତ ଏଇ ଷ୍ଟୋରିଟି ଥିଲା ଯେମିତି ଆମେ ଦ ମିସିଂ ରିଙ୍ଗ ପଢ଼ିଥିଲେ, ତାର ଭଳି ଫଲୋ ଅପ୍ ଷ୍ଟୋରିଟା। ସେଥିରେ କ'ଣ ବୀରବଲ ଚାଲାକି କରିକି ଚୋରକୁ ଧରିଥିଲେ, ଏଇଥିରେ ଓଲ୍ଡ ମ୍ୟାନ୍ଟି ଚାଲାକି କରିକି ଚୋରକୁ ଧରିଲେ। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଚାପ୍ଟର ପଢ଼ିବା। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you.